ରାତି ହେଲେ ଜଙ୍ଗଲ ଭିତରୁ ଶୁଭୁଥିଲା ଘଣ୍ଟି ଘାଗୁଡ଼ିର ଶବ୍ଦ, ଯାହାକୁ ସବୁ ଶୁଣୁଥିଲେ ଗାଁ ଲୋକେ। ଘଣ୍ଟି ଘାଗୁଡ଼ି ସାଙ୍ଗକୁ ଡମ୍ବରୁର ଶବ୍ଦରେ ପ୍ରକମ୍ପିତ ହେଉଥିଲା ଅଞ୍ଚଳ। ଯିଏ ଶୁଣୁଥିଲା ତାର ଦେହ ସେହି ଭୟଙ୍କର ଶବ୍ଦରେ ଶିହରି ଉଠୁଥିଲା। ଜଙ୍ଗଲ ଭିତରକୁ ଯାଇ ଗାଁ ଲୋକେ ଯାହା କିଛି ଦେଖିଥିଲେ, ସାରା ଅଞ୍ଚଳରେ ତାହା ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ହଁ ଦର୍ଶକ ବନ୍ଧୁ, ମାଟି ଫାଟି ଆଁ କରିଛି, ପାଖରେ ପଡ଼ିଥିଲା ଘଣ୍ଟି ଘାଗୁଡ଼ି ଆଉ ଶୂନ୍ୟରୁ ଶୁଭୁଥିଲା ଡମ୍ବରୁର ଶବ୍ଦ। ଏତିକି ବେଳେ ଗାଁ ଲୋକ ଯାହା ଦେଖିଥିଲେ ତାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ହେଉନଥିଲା। ସତେ ଯେମିତି ରାତିକୁ ଅପେକ୍ଷା କରିଥିଲା ସେଇ ଡମ୍ବରୁ ଶବ୍ଦ, ଆଉ ରାତି ହେବା କ୍ଷଣି ଲୋକଙ୍କ କାନରେ ବାଜି ସେମାନଙ୍କୁ ଥରାଇ ଦେଉଥିଲା। କେତେବେଳେ ଡମ୍ବରୁର ଡମ୍ ଡମ୍ ଶବ୍ଦ ତ ପୁଣି କେତେବେଳେ ଘଣ୍ଟିର ଧ୍ୱନିରେ କମ୍ପି ଉଠୁଥିଲା ଜଙ୍ଗଲ। ରାତି ହେଲେ ଜଙ୍ଗଲ ମଧ୍ୟରୁ ଭାସି ଆସୁଥିଲା ଓଙ୍କାର ଧ୍ୱନିର ଶବ୍ଦ, ଆଉ କର୍ପୂର ଚନ୍ଦନ ବାସ୍ନାରେ ମହକି ଯାଉଥିଲା ଜଙ୍ଗଲର ନିକଟ ଅଞ୍ଚଳ। ଆଉ ଏସବୁ ଦେଖି ସବୁବେଳେ ଆଶ୍ଚର୍ଯ୍ୟ ହୋଇ ରହୁଥିଲେ ଅଞ୍ଚଳବାସୀ। କେବଳ ସେତିକି ନୁହେଁ, ଅନେକ ଥର ଡମ୍ବରୁର ଧ୍ୱନି ସହିତ କାହାର ନାଚିବାର ଶବ୍ଦରେ ପ୍ରକମ୍ପିତ ହେଉଥିଲା ଜଙ୍ଗଲର ଆଖପାଖ ଅଞ୍ଚଳ। ଆଉ ସେଇ ଧ୍ୱନି ଯାହା କାନରେ ବାଜୁଥିଲା, ସେ ଘଡ଼ିଏ ପାଇଁ ସ୍ତବ୍ଧ ହୋଇ ଅଟକି ଯାଉଥିଲା ନିଜ ଯିବା ରାସ୍ତାରୁ, ଆଉ ଚାରିଦିଗରୁ ଖୋଜି ବୁଲୁଥିଲା ଏସବୁର ଉତ୍ପତ୍ତି ସ୍ଥଳକୁ। ହେଲେ ସବୁବେଳେ ବିଫଳ ହୋଇ ଯାଉଥିଲେ ସମସ୍ତେ। ନନ୍ଦୀ ଭୃଗୀଙ୍କ ପାଦର ଟପ୍ ଟପ୍ ଶବ୍ଦରେ ଦୁଲୁକି ଉଠୁଥିଲା ସାରା ଜଙ୍ଗଲ। ହେଲେ କାହା ଆଖିକୁ କିଛି ବି ନଜର ଆସୁନଥିଲା। ସମସ୍ତେ ଅପେକ୍ଷା କରି ବସିଥିଲେ କେବେ ମିଳିବ ସେଇ ରହସ୍ୟର ସନ୍ଧାନ। ଏବେ ସେଇ ସବୁ ଅପେକ୍ଷାର ଅନ୍ତ ଘଟିଯାଇଛି, ଆଉ ଜଙ୍ଗଲ ଭିତରୁ ଆବିର୍ଭାବ ହୋଇଛନ୍ତି ମହାଦେବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ବିଜେପୁର ଥାନା ତାଲପଦର ଗାଁରେ। ଆଗରୁ ଏହି ଗ୍ରାମକୁ ଲାଗି ରହିଥିବା ତାଳପଦରରୁ ବାରଗୁଡ଼ା ରାସ୍ତା କୁଦୁରୀ ବନ୍ଧ ନିକଟରୁ ଅନେକ ଅଲୌକିକ ଘଟଣାକୁ ଗ୍ରାମବାସୀ ଅନୁଭବ କରିଥିଲେ, କିନ୍ତୁ ଗ୍ରାମର କୌଣସି ଲୋକ ସେହି ଅଦୃଶ୍ୟ ଶକ୍ତିର ସନ୍ଧାନ ଖୋଜି ପାଉନଥିଲା। ଗତକାଲି ରାତି 4ଟାରେ ସେହି ଗ୍ରାମର ଚନ୍ଦ୍ରଭାନୁ ରଣା ଶୋଇଥିବା ସମୟରେ ତାଙ୍କୁ ଏକ ସ୍ୱପ୍ନାଦେଶ ହୋଇଥିଲା, ଯେଉଁଥିରେ ଦେବାଧିଦେବ ମହାଦେବ ତାଙ୍କ ସ୍ୱପ୍ନରେ ଆସି ତାଙ୍କ ଆବିର୍ଭାବର ସଂକେତ ଦେଇଥିଲେ। ତତ୍କ୍ଷଣାତ୍ ଚନ୍ଦ୍ରଭାନୁ ରଣା ନିଜ ଶୋଇବା ଜାଗାରୁ ଉଠି ଆସି ଦେଖିବା ପରେ ବାରଗୁଡ଼ା ରାସ୍ତା କୁଦୁରୀବନ୍ଧ ନିକଟରେ ଏକ ଉଜ୍ଜଳ ଆଲୋକ ଦେଖିବାକୁ ପାଇଥିଲେ। ପରେ ସେହି ଜାଗାରେ ପହଞ୍ଚି ଦେଖିବା ପରେ ସେଠାରେ ମହାଦେବଙ୍କର ସ୍ୱୟଂ ଶିବଲିଙ୍ଗ ଆବିର୍ଭାବ ହେବାର ସେ ନିଜେ ଦେଖିଥିଲେ। ଏହାକୁ ଦେଖି ସେ ନିଜକୁ ଧନ୍ୟ ମନେ କରିବା ସହିତ ମହାଦେବଙ୍କର ଅପୂର୍ବ ଲୀଳାରେ ଅଂଶୀଦାର ହୋଇଥିଲେ। ଏପଟେ ଶ୍ରାବଣ ମାସର ଆଗମନରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କର ଶୈବପୀଠରେ ଜଳାଭିଷେକ କରି ନିଜର ଇଚ୍ଛାକୁ ମହାଦେବଙ୍କ ନିକଟରେ ଜଣାଉଥିବା ବେଳେ ଏହି ଗ୍ରାମରେ ସ୍ୱୟଂ ମହାକାଳଙ୍କର ଆବିର୍ଭାବକୁ ନେଇ ଏହି ଭକ୍ତମୟ ପରିବେଶ ଗଢ଼ି ଉଠିଥିଲା। ପ୍ରଥମ ସୋମବାରରେ ମହାକାଳଙ୍କର ଆବିର୍ଭାବର ସଂକେତ ପାଇ ଚନ୍ଦ୍ରଭାନୁ ପ୍ରଥମେ ନିଜେ ଯାଇ ଭଗବାନଙ୍କ ପୂଜାର୍ଚ୍ଚନା କରିବା ପରେ ଏବେ ସେଠାରେ ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, ଏୱାନ ଓଡ଼ିଆ।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।